ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସହଜିଆ ସୁସ୍ୱାଦୁ ଜଳଖିଆ ସମସ୍ତେ ବନାଇବା ପାଇଁ ଚାହାନ୍ତି, ସେଇଥିପାଇଁ ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଏକଦମ ନୂଆ ଟେଷ୍ଟି ହେଲ୍ଦି ଜଳଖିଆ। ଆପଣ ଏହାକୁ ସକାଳ ସମୟରେ ହେଉ ବା ସନ୍ଧ୍ୟା ସମୟରେ ହେଉ ଖାଇପାରିବେ, ବହୁତ ଭଲ ଲାଗିବ। ପିଲାଠୁ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। ଆଉ ଏଇଟା ଦେଖିବାକୁ ଯେତିକି ସୁନ୍ଦର ଦେଖାହେଉଛି, ଏଇଟା ମଧ୍ୟ ବହୁତ ହେଲ୍ଦି ରହିବ, ଯେହେତୁ ଆମେ ଏହାକୁ ସୁଜିରେ ବନେଇବା। ଏକଦମ ସଫ୍ଟ ରହିବ। ଆପଣ ଏହାକୁ ଖାଲିରେ ତ ଏମିତି ଖାଇପାରିବେ, ବହୁତ ସୁଆଦିଆ ଲାଗିବ, ନାଇଁ ତ ସସ୍ ବା ଚଟଣି ସହିତ ସର୍ଭ କରିପାରିବେ। ତାହେଲେ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ଟେଷ୍ଟି ଜଳଖିଆ ବନାଇବା ପାଇଁ ଏଠି ଗୋଟେ ବଡ଼ ଜାଗାଟେ ମୁଁ ନେଇଯାଇଛି। ସେଇ ଜାଗାରେ ଏବେ ଦେଇଦେବି ମୁଁ ସୁଜି। ଏଇଟା ହେଉଛି କଞ୍ଚା ସୁଜି। ଏ ରେସିପି ପାଇଁ ଆପଣମାନେ କଞ୍ଚା ସୁଜି ହିଁ ନେବେ। ତ ଏଇ ଯେଉଁ ସୁଜି ମୁଁ ନେଇଛି, ଏଇଟା ସରୁ ଦାନା ଅଛି। ଆପଣମାନଙ୍କ ପାଖରେ ଯଦି ମୋଟା ଦାନା ବାଲା ସୁଜି ଅଛି, ଆପଣମାନେ ନେଇପାରିବେ। ତ ଏଠି ମୁଁ 2 କପ୍ ସୁଜି ନେଉଛି, ମାନେ 300 ଗ୍ରାମର ସୁଜି ଅଛି। ଆଉ ଏଇ ସୁଜିରେ ଏବେ ଦେଇଦେବା 2 କପ୍ ପାଣି। ମାନେ ମୁଁ ଯେଉଁ କପ୍ରେ ସୁଜି ନେଇଥିଲି 2 କପ୍, ସେଇ କପ୍ରେ 2 କପ୍ ଏଠି ପାଣି ଦେଇଦେଉଛି। ଏବେ ଆମେ ପାଣି ଆଉ ସୁଜିକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଆମର ସୁଜି ପାଣିକୁ ଟାଣିବ, ସେଥିପାଇଁ ଆମେ ସମାନ ପରିମାଣର ଏଠି ପାଣି ଦେବା। ତ ମିଶାଇ ସାରିଲା ପରେ କ'ଣ କରିବା, ଆକୁ ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଆମର ସୁଜି ଫୁଲିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଦେଖିପାରୁଥିବେ, ଆମର ସୁଜି ସବୁ ପାଣିକୁ ଟାଣି ନେଇଛି। ତ ଏଇଭଳିଆ ଟେକ୍ସଚର୍ କିଛି ହେଇଛି। ତ ଏବେ କ'ଣ କରିବା, ଏ ସବୁ ଯେଉଁ ସୁଜି ଗୁଡ଼ା ଆମେ ବତୁରେଇଛେ, ଆକୁ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ଦେଇଦେବା। ଯେଉଁ ବଡ଼ ବାଲା ଜାର୍ ଥାଏ ନା, ସେଇ ଜାର୍ରେ ଆମେ ଏ ସବୁ ସୁଜି ବତୁରାକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଆଳୁ। ଏଇଟା ହେଉଛି କଞ୍ଚା ଆଳୁ। ତ 300 ଗ୍ରାମର ସୁଜି ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ପ୍ରଥମେ ଚୋପା କାଟି ସାରିଲା ପରେ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି ଆଉ ଧୋଇ ସାରିକି ପାଣିରେ ଭିଜେଇକି ରଖିଥିଲି। ତ ଆଳୁକୁ ଏବେ ପାଣିରୁ ଛାଣିକି ଆମେ ସୁଜିରେ ଦେଇଦେବା। ତ ଏଥିରେ ଆମେ ବିଲକୁଲ ପାଣିର ୟୁଜ୍ ନ କରିକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ପାଣିର ଦରକାର ହିଁ ପଡ଼ିବନି, ଯେତିକି ଆମର ଆଳୁରେ ବା ସୁଜିରେ ପାଣି ଅଛି ସେତିକିରେ କାଫି। ତ ଏଇଠି ଦେଖନ୍ତୁ, ଆମର ଏଇଠି ଯେଉଁ ବାଟିକି ଆଣିଛି, ମୁଁ ପୁରା ଚିକଣ କରିକି ବାଟି ଦେଇଛି। ଏଇଭଳିଆ ଆପଣମାନେ ବାଟିବେ। ତ ଏହାର କନସିଷ୍ଟେନ୍ସି କେମିତି ଅଛି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଏଇଭଳିଆ ହିଁ ରଖିବେ, ବେଶୀ ପାଣିଆ କରିବେନି ବା ବାଟିଲା ବେଳେ ବିଲକୁଲ ବି ଆପଣମାନେ ପାଣିର ୟୁଜ୍ କରିବେନି। ତ ଏବେ ଏଇଟା ରେଡ଼ି ହେଇଗଲା। ଏଇଥିରେ ବାକି ସବୁ ଜିନିଷ ମିଶାଇବା। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି କ୍ୟାପ୍ସିକମ୍, ଗୋଟେ ଫାଳ ନେଇଛି। ତ ଆକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଠି ଦେଇଦେଉଛି ଗୋଟେ ଛୋଟ ସାଇଜ୍ର ପିଆଜ, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗାଜର ନେଇଛି ଗୋଟେ, ତାକୁ ମୁଁ କୋରିକି ନେଇଛି ଏଠି। ଆଉ କଞ୍ଚା ଲଙ୍କା 2ରୁ 3ଟା ଛୋଟ କରି କାଟିକି ନେଇଛି। ଆଉ ଏଠି ଟମାଟର ଦେଖନ୍ତୁ, ମୁଁ ଗୋଟେ ନେଇଛି, ଏକଦମ ଛୋଟ କରି କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ଆମ୍ବ କଷିଆ ଅଦା 1 ଇଞ୍ଚର ନେଇଛି, ତାକୁ ମୁଁ ଏଠି ଗ୍ରେଟ୍ କରିକି ନେଉଛି। ଆପଣମାନେ ଚାହିଁଲେ ଛେଚିକି ନେଇପାରିବେ। ଯଦି ଆମ୍ବ କଷିଆ ଅଦା ନଥିବ, ତାହେଲେ ଆପଣମାନେ ନର୍ମାଲ ଅଦାକୁ ଛେଚିକି ଏଠି ନେଇପାରିବେ। ତ ଅଦା ଦେଲେ ବାସ୍ନା ବହୁତ ବଢ଼ିଆ ଆସିବ। ଆଉ କଟା ହେଇଥିବା କିଛି ଧନିଆ ପତ୍ର। ଆଉ ଏବେ ଆମେ ଏସବୁ ଜିନିଷକୁ ମିକ୍ସ କରିବା। ଆପଣମାନେ ଚାହିଁଲେ ଏଥିରେ ଭୃସୁଙ୍ଗା ପତ୍ରର ୟୁଜ୍ କରିପାରିବେ। ଆଉ ଯେଉଁ ଭେଜିଟେବୁଲଟା ଆପଣମାନଙ୍କୁ ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିବେ, ଆଉ ଯେଉଁଟା ପସନ୍ଦ ତାହେଲେ ଆପଣମାନେ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମିଶାଇ ନେଇଛି। ତ ଏବେ ଆମେ ଶେଷରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଆମେ ଏଇ ଯେଉଁ ପିଠାଟା ଟିକେ ଫୁଲିବା ପାଇଁ ଦେଇଦେବା 2ରୁ 3 ପିଞ୍ଚ ଖାଇବା ସୋଡ଼ା। ବେଶୀ ଆପଣମାନେ ସୋଡ଼ା ପକାଇବେନି, ଭଲ ଲାଗିବନି, ତ ହାଲକା ଟିକେ ପକାଇବେ। ତ ତା ଉପରେ ଆମେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେବା। ଆମେ ଲେମ୍ବୁ ଦେବାର ରିଜନ୍ ଏଇଆ କି ଆମର ଯେଉଁ ସୋଡ଼ା ପକାଇଛେ ତାକୁ ଆକ୍ଟିଭେଟ୍ କରିବା ପାଇଁକା ଆମେ ଏଠି କିଛି ଖଟାର ୟୁଜ୍ କରିବା। ଯେହେତୁ ଆମେ ଏଥିରେ ଦହି ବି ପକାଉନି, ସେଥିପାଇଁ ଲେମ୍ବୁ ଆପଣମାନେ ଗୋଟେ ଚାମଚ ଏଥିରେ ପକାଇଦେବେ। ତ ଦେଇସାରିଲା ପରେ ଏବେ ଏହାକୁ ଭଲ ଭାବରେ ଟିକେ ମିଶାଇଦେବା। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଡେରି କରିବାନି, ସାଙ୍ଗେ ସାଙ୍ଗେ ଯାଇକି ପିଠା ବନେଇବା। ମାନେ ସୋଡ଼ା ପକାଇଲା ପରେ ଆପଣମାନେ ବେଶୀ ସମୟ ଏହାକୁ ବାହାରେ ଛାଡ଼ିବେନି। ତ ଗୋଟେ କଡ଼େଇ ନେଇଛି, ମୋଟା କଡ଼େଇ ଆଲୁମିନିୟମର। ତ ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ତାୱାରେ ମଧ୍ୟ ଏ ପିଠାକୁ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଜିରା ସୋରିଷରୁ ଅଧା ଚାମଚ, ଆଉ ତା ସହିତ ଅଧା ଚାମଚର ରାଶି, ଧଳା ରାଶି ମୁଁ ନେଇଛି, ଆପଣମାନେ ଚାହିଁଲେ କଳା ରାଶି ନେଇପାରିବେ। ଏଇ ସୋରିଷ ଜିରା ରାଶି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଏ ପିଠାର। ତ ଆପଣମାନେ ଚାହିଁଲେ ବିନା ତଡ଼କା ଲଗେଇକି ବି ପିଠା ବନେଇ ପାରିବେ। ତ ଗୋଟେ ଡଙ୍କି ମୁଁ ଏଠି ଆମର ବ୍ୟାଟରକୁ ଦେଇଦେଇଛି। ଆଉ ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି, ମିଡ଼ିୟମ୍ କରିକି ରଖିବେ ପିଠାକୁ। ଆଉ ସେପ୍ଟା ଆପଣମାନଙ୍କ ପସନ୍ଦରେ ଆପଣମାନେ ଦେବେ, ଛୋଟ ବଡ଼ କରିପାରିବେ। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିକି ଆକୁ ଘୋଡ଼େଇକି 1 ମିନିଟ୍ ବା 2 ମିନିଟ୍ ଛାଡ଼ିଦେବା। ତ 2 ମିନିଟ୍ ପରେ ଏଠି ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି, ଆମର ଦେଖନ୍ତୁ ଉପର ସାଇଡ଼୍ଟା ହାଲକା ହାଲକା ଦେଖନ୍ତୁ ଏଠି ଜାଲି ପଳେଇ ଆସିଛି। ଦେଖିପାରୁଥିବେ ନା, ଯେମିତି ଆମେ ଚକୁଳି କଲାବେଳେ ଉପରେ ହୁଏ ପିଠା ଉପରେ, ସେଇଭଳିଆ ହିଁ ଦେଖାଯାଉଛି। ବଢ଼ିଆ ଭାବରେ ଆମର ପିଠା ଏଠି ଫୁଲିଛି। ଯେହେତୁ ଆମେ ସୋଢ଼ା ୟୁଜ୍ କରିଛେ, ମୁଁ ଆକୁ ଓଲଟେଇ ନେଇଛି। ଏବେ ଆଉଥରେ କଭର୍ କରିଦେବା 2 ମିନିଟ୍ ପାଇଁ।
ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ପିଠାଟା ବିଲକୁଲ ବି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଆମର ପିଠା ହେଇଛି। ଆଉ ବନେଇବା ଯେତିକି ସହଜ, ଖାଇବା ମଧ୍ୟ ବହୁତ ଟେଷ୍ଟି। ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ ଏଇ ଟେଷ୍ଟି ଜଳଖିଆକୁ ବନେଇକି ଖାଇପାରିବେ। ଆଉ ଏଇ ପିଠାକୁ ହାଲକା ହାଲକା ବ୍ରାଉନ୍ କଲର୍ ଯେମିତି ଆସିଛି, ସେଇଭଳିଆ ହେଲା ପର୍ଯ୍ୟନ୍ତ ଆପଣମାନେ ଦୁଇ ପଟ ସାଇଡ଼୍ ଭାଜି ନେବେ। ସସ୍, ଚଟଣି ଯେଉଁଥିରେ ବି ଆପଣଙ୍କୁ ପସନ୍ଦ, ଆପଣମାନେ ସର୍ଭ କରିପାରିବେ। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ାକୁ ବନେଇ ନେଉଛି। ତାହେଲେ ଆପଣମାନେ ଏଇ ପିଠାକୁ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।